ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମା'ମାନେ ସନ୍ତାନର ମଙ୍ଗଳ କାମନା ପାଇଁ କରନ୍ତୁ ଏକଦନ୍ତ ସଙ୍କଷ୍ଟୀ ଚତୁର୍ଥୀ। ଇଚ୍ଛା ପୂରା ହେବା ସହ ଘରକୁ ଛୁଟିବ ଖୁସି। କ୍ୟାଲେଣ୍ଡର ଅନୁଯାୟୀ ପ୍ରତି ମାସରେ ଶୁକ୍ଳ ଏବଂ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ସଙ୍କଷ୍ଟୀ ଉପବାସ ପାଳନ କରାଯାଏ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଚତୁର୍ଥୀକୁ ଏକଦନ୍ତ ଚତୁର୍ଥୀ କୁହାଯାଏ, ଯାହା ଭଗବାନ ଗଣେଶଙ୍କ ବିଶେଷ ପୂଜା ଏବଂ କେହି କେହି ଉପବାସ ମଧ୍ୟ କରନ୍ତି। ଉପବାସ ଶୁଭ ମୁହୂର୍ତ୍ତ। ଚଳିତ ବର୍ଷ ସଙ୍କଷ୍ଟୀ ଚତୁର୍ଥୀର ଉପବାସ 16 ମଇ 2025 ଶୁକ୍ରବାର ଦିନ ପାଳନ କରାଯିବ। ଚତୁର୍ଥୀ ତିଥି 16 ମଇ ସକାଳ 4ଟା 2ରେ ଆରମ୍ଭ ହେବ ଏବଂ ପରଦିନ ଅର୍ଥାତ୍ 17 ମଇ ସକାଳ 5ଟା 13ରେ ଶେଷ ହେବ। ମେ 16 ତାରିଖରେ ଉଦୟ ତିଥି ସହିତ ଚତୁର୍ଥୀ ତିଥି ସାରା ଦିନ ରହିବ। ତେଣୁ ଏହି ଦିନ ଏକଦନ୍ତ ସଙ୍କଷ୍ଟୀ ଉପବାସ ପାଳନ କରାଯିବ। 16 ମଇରେ ଚନ୍ଦ୍ର ଉଦୟ ସମୟ ରାତି 10ଟା 39ରେ ହେବ। ପୂଜା ବିଧି: 16 ମଇ ସକାଳେ ଶୀଘ୍ର ଉଠି ଗାଧୋଇ ସଫା ପୋଷାକ ପିନ୍ଧନ୍ତୁ। ଏହାପରେ ପ୍ରଭୁ ଗଣେଶଙ୍କ ସମ୍ମୁଖରେ ହାତ ଯୋଡ଼ି ଠିଆ ହୋଇ ଉପବାସ କରିବାର ପ୍ରତିଜ୍ଞା ନିଆଯାଏ। ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳରେ ଗଣେଶଙ୍କୁ ଅଭିଷେକ କରି ଭଗବାନଙ୍କୁ ହଳଦିଆ ବସ୍ତ୍ର ପିନ୍ଧାନ୍ତୁ ଏବଂ ଚନ୍ଦନ, ହଳଦୀ ଏବଂ କୁଙ୍କୁମ ଇତ୍ୟାଦିରେ ସଜ୍ଜିତ କରନ୍ତୁ। ଏହାପରେ ଭଗବାନଙ୍କ ନିକଟରେ ଦୁର୍ବା, ଲାଲ ହଳଦିଆ ଫୁଲ, ଲଡ଼ୁ ଅର୍ପଣ କରନ୍ତୁ। ଏବେ ଧୂପ ଜଳାନ୍ତୁ ଏବଂ ଗଣେଶ ମନ୍ତ୍ର ଜପ କରନ୍ତୁ କିମ୍ବା ଗଣେଶ ଚାଳିଶା ପଢ଼ନ୍ତୁ। ଶେଷରେ ଭଗବାନ ଗଣେଶଙ୍କ ଆରତି କରନ୍ତୁ। ରାତିରେ ଚନ୍ଦ୍ରୋଦୟ ପରେ ଅର୍ଘ୍ୟ ଦେଇ ଚନ୍ଦ୍ରକୁ ପୂଜା କରନ୍ତୁ ଏବଂ ତାପରେ ଉପବାସ ଭାଙ୍ଗି ଦିଅନ୍ତୁ। ଉପବାସର ବିଶେଷତ୍ୱ: କିମ୍ବଦନ୍ତୀ ଅନୁସାରେ ଭଗବାନ ପରଶୁରାମ ଗଣେଶଙ୍କୁ ତାଙ୍କ କୁରାଢ଼ୀରେ ଆଘାତ କରିଥିଲେ, ଯାହାଫଳରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ସେଥିପାଇଁ ଗଣପତିଙ୍କୁ ଏକଦନ୍ତ କୁହାଯାଏ, ଯାହାର ଅର୍ଥ ଗୋଟିଏ ଦାନ୍ତଯୁକ୍ତ। ଏକଦନ୍ତ ସଙ୍କଷ୍ଟୀରେ ପୂଜା ଏବଂ ଉପବାସ କରିବା ଦ୍ୱାରା ସମସ୍ତ କଷ୍ଟ ଦୂର ହୁଏ। ମା'ମାନେ ଏହି ଦିନରେ ଉପବାସ ରଖନ୍ତି ଏବଂ ସେମାନଙ୍କ ପିଲାମାନଙ୍କର ଦୀର୍ଘ ଜୀବନ ଏବଂ ସେମାନଙ୍କ ଘରର ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ଏହି ସଙ୍କଷ୍ଟୀ ଉପବାସ ଦ୍ୱାରା ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୁଏ। ଧନ୍ୟବାଦ। ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି, ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି।
ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି, ମୋର କିଛି ଏବେ ଅସୁବିଧା ହେଉନି।